ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 55 ବା 55। ଶ୍ରୀ ଭଗବାନ ଉବାଚ, ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞ ସେଦୁଚ୍ୟତେ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପୂର୍ବ ଶ୍ଲୋକରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯେତେବେଳେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରିଛନ୍ତି, ପ୍ରଭୁ, ପରମାତ୍ମାଙ୍କଠାରେ ସ୍ଥିତ ବୁଦ୍ଧି ରଖୁଥିବା ମନୁଷ୍ୟର ଲକ୍ଷଣ କିପରି ହୋଇଥାଏ, ତାର ଆଚରଣ କିପରି ହୋଇଥାଏ? ତାର ଉତ୍ତରରେ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ପୃଥାନନ୍ଦନ, ଯେତେବେଳେ ସାଧକ ମନୋଗତ ସମସ୍ତ କାମନାକୁ ପୂର୍ଣ୍ଣ ରୂପେ ତ୍ୟାଗ କରିଦିଏ ଏବଂ ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ରହେ, ସେତେବେଳେ ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି, ଯେ କେହି ବି ମନୁଷ୍ୟ, ଯିଏ ବି ପରମାତ୍ମାଙ୍କ ଦିଗରେ ଯାତ୍ରା କରେ, ସେ ସାଧକ ହିଁ ହୁଏ ନା। ସେଇ ସାଧକ ଯେଉଁମାନେ କି ପରମାତ୍ମାଙ୍କ ଦିଗରେ ଯାତ୍ରା କରନ୍ତି, ପରମାତ୍ମାଙ୍କ ନିମନ୍ତେ କର୍ମ କରନ୍ତି, ନିଜକୁ ପରମାତ୍ମାଙ୍କର ଅଂଶ ବୋଲି ମନେ କରନ୍ତି ଆଉ ପରମାତ୍ମାଙ୍କୁ ନିଜର ସବୁକିଛି ବୋଲି ମନେ କରନ୍ତି, ସେଇ ସାଧକଗଣ ଯେତେବେଳେ ପରମାତ୍ମାଙ୍କଠାରେ ନିଜକୁ ଅର୍ପଣ କରିଦିଅନ୍ତି, ତାଙ୍କ ମନରେ କିଛି ବି ଆଉ ଇଚ୍ଛା ରହେ ନାହିଁ। ଯାହା ମନରେ ଇଚ୍ଛା ନାହିଁ, ତା ମନରେ ଦୁଃଖ କେଉଁଠୁ ଆସିବ, ଚିନ୍ତା କେଉଁଠୁ ଆସିବ? ଯେତେବେଳେ ତା'ର କିଛି ଇଚ୍ଛା ହିଁ ନଥାଏ, ଯେତେବେଳେ ସେ ନିଜର ସବୁ କାମନାକୁ ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇଥାଏ, ସେଇ ପରମାତ୍ମାଙ୍କ ଚରଣରେ ଅର୍ପଣ କରିଦେଇଥାଏ, ସେତେବେଳେ ସେ ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ହେଇକି ରହେ। ଆଉ ସେହିପରି ବ୍ୟକ୍ତିଙ୍କୁ ସ୍ଥିତପ୍ରଜ୍ଞ କୁହାଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ମନୁଷ୍ୟ ଯେତେବେଳେ ପରମାତ୍ମାଙ୍କଠାରେ ନିଜକୁ ଅର୍ପଣ କରିଦିଏ ଏବଂ ବୁଝିଯାଏ ଯେ ତା'ର ଏଇ ଜୀବନ ପରମାତ୍ମାଙ୍କ ପ୍ରଦତ୍ତ, ଆଉ ସେ କେବଳ ଆଉ କେବଳ ନିଜର କର୍ତ୍ତବ୍ୟ କରିବା ପାଇଁ ଏଠିକି ଆସିଛି, ଆଉ ଯେତେବେଳେ ଏହା ଭାବିକି ସେ ନିଜର ସମସ୍ତ କର୍ତ୍ତବ୍ୟକୁ କୌଣସି ଇଚ୍ଛା ବିନା କେବଳ ପରମାତ୍ମାଙ୍କର ଇଚ୍ଛା ଭାବେ ଗ୍ରହଣ କରି ଖୁସିରେ ଖୁସିରେ କରିଚାଲେ, କିନ୍ତୁ କାହାଠୁ କିଛି ନା ଆଶା ରଖେ, ନା ତା'ର କିଛି ଏମିତି ଇଚ୍ଛା ଥାଏ ବା ମନରେ କିଛି ସେମିତି କାମନା ଥାଏ ଯାହାକୁ ସେ ପୂର୍ଣ୍ଣ କରିବାକୁ ଚାହେଁ। ଯେତେବେଳେ ସେମିତି କିଛି ନଥାଏ, ସେ ମନକୁ ମନ ଖୁସି ହିଁ ରହେ, ସମସ୍ତଙ୍କୁ ଖୁସି ବାଣ୍ଟି ଚାଲିଥାଏ, ନିଜ କର୍ତ୍ତବ୍ୟ କରି ଚାଲିଥାଏ, ସେଇ ପରମାତ୍ମାଙ୍କୁ ଡାକି ଚାଲିଥାଏ। ଆଉ ସିଏ ହିଁ ସ୍ଥିତପ୍ରଜ୍ଞ ବୋଲାଏ, ଅର୍ଥାତ୍ ଯାହାର ବୁଦ୍ଧି ସର୍ବଦା ସ୍ଥିର। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି ଯେ ଅର୍ଜୁନ, ତୁମେ ବି ସ୍ଥିତପ୍ରଜ୍ଞ ହେଇଯାଅ, ତୁମର ବୁଦ୍ଧିକୁ, ମନକୁ ମୋ ପାଖରେ ଅର୍ପଣ କରିଦିଅ, ସନ୍ତୁଷ୍ଟ ହେଇକି ରୁହ ମୋ ଠାରେ। ଯାହା ତୁମ ଜୀବନରେ ଘଟି ଚାଲିଛି ତାକୁ ମୁଁ କରାଉଛି ଭାବିକି ତୁମେ କରିଚାଲ, ବିନା କୌଣସି ଦ୍ୱନ୍ଦ୍ୱ, ବିନା କୌଣସି ଇଚ୍ଛା, ବିନା କୌଣସି ନିଜର ବୁଦ୍ଧି ପ୍ରୟୋଗ କରି କେବଳ ମୋ ପାଖରେ ଅର୍ପଣ କରିଦେଇ ନିଜକୁ ମାର୍ଗ ନିଜର ଚୟନ କରିଚାଲ। ତୁମକୁ ବୁଦ୍ଧି ଆଉ ବିବେକ ତ ମୁଁ ଦେଇଛି, ଆଉ ବାସ୍ ନିଜକୁ ମୋ ପାଖରେ ସମର୍ପଣ କରିଦେଲେ ସେଇ ବୁଦ୍ଧି ଆଉ ବିବେକର ରାସ୍ତା ଆପେ ଆପେ ଉନ୍ମୁକ୍ତ ହେଇଯାଏ, ଜଣା ପଡ଼ିଯାଏ ଠିକ୍ କେଉଁଟା, ଭୁଲ କେଉଁଟା। ସେୟା ଭାବିକି ଠିକ୍ ରାସ୍ତାରେ ବଢ଼ି ଚାଲ ଆଗକୁ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ବୁଝେଇଛନ୍ତି ଯେ ଯେଉଁ ବି ମନୁଷ୍ୟ ନିଜକୁ ପରମାତ୍ମାଙ୍କ ପାଖେ ଅର୍ପଣ କରି ନିଜକୁ ସାଧକ ସଜେଇ ଦିଏ, କୌଣସି ପ୍ରକାରର ଇଚ୍ଛା ନ ରଖି ଯେ ମୁଁ ଏ ସଂସାରରୁ ମୋ ପରିବାରଜନଙ୍କ ଠାରୁ ବା ଅନ୍ୟ କାହାଠୁ ବା ନିଜଠୁ ବି କିଛି ପାଇବି, ଏଇସବୁ ଇଚ୍ଛା ଛାଡ଼ିଦେଇ ଯେତେବେଳେ ପରମାତ୍ମାଙ୍କ ଦେଖେଇଥିବା ରାସ୍ତାରେ ଚାଲିକି ଖୁସିରେ ଖୁସିରେ ନିଜର କର୍ତ୍ତବ୍ୟ କରିଚାଲେ, ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ କେବଳ ନିଜ କର୍ତ୍ତବ୍ୟ କରିଚାଲେ ବିନା କିଛି ରିଟର୍ଣ୍ଣ ଆଶାରେ, ସିଏ ହିଁ ସବୁବେଳେ ଖୁସିରେ ରହେ, ତାକୁ ହିଁ ସ୍ଥିତପ୍ରଜ୍ଞ କୁହାଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟହ ଶ୍ରବଣ ଆଉ ପଠନ କରିବା ସହ ତା'ର ପ୍ରତିଟି ମୂଲ୍ୟବାନ ଉପଦେଶକୁ ନିଜର ଏଇ ସାଧାରଣ ଜୀବନରେ ଉପଯୋଗ କରି ଅମୂଲ୍ୟ କରିଦେବା ଜୀବନକୁ, ଆଉ ନିଜ କର୍ତ୍ତବ୍ୟ କରିକି ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିକି ଆଗକୁ ବଢ଼ି ଚାଲିଥିବା ଯେ ପର୍ଯ୍ୟନ୍ତ ଭଗବାନଙ୍କ ଇଚ୍ଛାରେ ଏ ସୃଷ୍ଟିରେ ଆମେ ଅଛେ। ଜୟ ଜଗନ୍ନାଥ।